ବେଲ୍ ଆଜ୍ଞା ଆମର ଗୋଟେ ଗ୍ରାଉଣ୍ଡ ହେଲା ମାଇ କ୍ଲାଏଣ୍ଟ ଇନୋସେଣ୍ଟ ଆଜ୍ଞା, କୌଣସି ଅଫେନ୍ସ ତା ମେଡ୍ ଆଉଟ୍ ହେଉନି ଆଜ୍ଞା। କେସ୍ ଡାଏରୀ ଆଜ୍ଞା 18 ତାରିଖରେ ଶୁଣାଣି ଅଛି, ପୋଲିସ ଡାଇରେକ୍ସନ୍ ଦିଆଯାଇଛି before 18th or 18th they will produce update case diary। ଆମର ଆଜି ଅନିଲ ମହାନ୍ତି ପାଇଁ ଆମେ ବେଲ୍ ଫାଇଲ୍ କରିଥିଲୁ। ଆଜି ଜିଲ୍ଲା ଜଜ୍ କୋର୍ଟ ଆଜି ଥିଲା, ଆଜି ହିୟରିଂ ପାଇଁ ଥିଲା। ଯେହେତୁ ସେ ରେକର୍ଡ଼ଟା ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲା DJ 2, ଆଜି ସେସନ୍ ଜଜ୍ 2କୁ ଟ୍ରାନ୍ସଫର୍ ହେଲା ଏବଂ ସେଠି ହିୟରିଂ ବେଳେ ମାନେ ଅଦାଲତ ଦେଖିଲେ, ଆମେ ମାଗିଲୁ, ପ୍ରେୟାର କଲୁ ଆଜ୍ଞା ସିଡ଼ିଟା ଆସୁ, ଅପଡ଼େଟ୍ ସିଡ଼ି ନ ଆଇଲେ the matter can not heard. So the ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ, ଅପଡ଼େଟ୍ ସିଡ଼ି ଆସିଲେ ସେ ମ୍ୟାଟର ଶୁଣାଣି ହେବ।
ଆପଣ କ'ଣ ବେଲ୍ ପାଇଁ କ'ଣ ଆଜ୍ଞା ଲେଖିଛନ୍ତି ସେଥିରେ? କୋଉ ଗ୍ରାଉଣ୍ଡରେ ବେଲ୍ ମାଗୁଛନ୍ତି?
ବେଲ୍ ଆଜ୍ଞା ଆମର ଗୋଟେ ଗ୍ରାଉଣ୍ଡ ହେଲା my client innocent, there is no offence is made out against my client, so Anil Mohanty is my client, so he is innocent.
କେମିତି?
ଆଜ୍ଞା କୌଣସି ଅଫେନ୍ସ ତା ମେଡ୍ ଆଉଟ୍ ହେଉନି ଆଜ୍ଞା। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ 318(4), 319(2) clause 2 of BNS is not attracted. Prima facie there is no case made out.
କୁହାହେଉଛି କି ଯେ ହଂସିତାଙ୍କର ସ୍ୱାମୀ ଏ ସମ୍ପର୍କରେ ଖବର ଅଛି କି ତାଙ୍କ ସ୍ୱାମୀ କିଏ ବୋଲି?
ସେଇଟା ତ ଆଜ୍ଞା ମୁଁ କହିପାରିବିନି। ଯେହେତୁ ଫରେନ୍ ରିପୋର୍ଟ ମୁଁ ଜାଣିଥିଲି ମୋ ଓକିଲର ଅନିଲ ମହାନ୍ତି ତାଙ୍କର ବାପା ନାଁ ଲେଖା ହେଇଥିଲା, କିନ୍ତୁ ହଂସିତାର କ'ଣ ନାଁ ଲେଖା ହେଇଛି ସେଇଟା ମୁଁ ଆଜ୍ଞା କହିପାରିବିନି। ତାଙ୍କ ଫାଦର
ଆଜ୍ଞା, ପୋଲିସ ତାର ଯୋଉ ରହିଛି ଏତଲା କପି ଯୋଉଟା ଥିଲା, ସେଥିରେ ଲେଖା ହେଇଥିଲା ଯେ ଅନିଲ ମହାନ୍ତି ହେଉଛି ହଂସିତାର ସ୍ୱାମୀ। ଏବେ କ'ଣ ସେ ଦର୍ଶାଉଛନ୍ତି?
ସେଇଟା ଆଜ୍ଞା ଆଜି ତାଙ୍କର କ'ଣ ଫାଇଲ୍ କରିଥିଲେ ମୁଁ ଶୁଣୁଥିଲି। ଆକ୍ଚୁଆଲି କ'ଣ ଫାଇଲ୍, ଇଣ୍ଟରିମ୍ ଆପ୍ଲିକେସନ୍ ଫାଇଲ୍ କରିଥିଲେ ତାଙ୍କ ହଜବ୍ୟାଣ୍ଡ କ'ଣ ଦେହ ଖରାପ ବୋଲି। କିନ୍ତୁ ଆକ୍ଚୁଆଲି ସେ ଶୁଣାଣି କ'ଣ ହେଲା କ'ଣ ମୁଁ ନଥିଲି, ମୁଁ ଅନ୍ୟ ଗୋଟେ ଥିଲି, ଜାଣିନି କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ କହିପାରିବିନି।
କେସ୍ ଡାଏରୀଟା ଦାଖଲ ହେଲା କି? ଏପର୍ଯ୍ୟନ୍ତ ଦାଖଲ ହେଇନି?
କେସ୍ଟା ଆଜ୍ଞା 18 ତାରିଖରେ ଶୁଣାଣି ଅଛି, ପୋଲିସ ଡାଇରେକ୍ସନ୍ ଦିଆଯାଇଛି before 18th or 18th they will produce update case diary।
ହଂସିତାଙ୍କର ଅନିଲ ମହାନ୍ତିଙ୍କ ସମ୍ପର୍କ
ସେଇଟା ଆଜ୍ଞା ତ କେସ୍ ଇଏ କହିବ ଆଜ୍ଞା, ପୋଲିସ ତାର ଇନଭେଷ୍ଟିଗେସନ୍ କହିବ।
ପୋଲିସ କହୁଛି ସ୍ୱାମୀ ବୋଲି।
ତାର ସ୍ୱାମୀ ବି ଆଜ୍ଞା ମୁଁ ଜାଣି କହିପାରିବିନି ଆଜ୍ଞା। ମୋ ପାଖରେ ଯେତେ ତଥ୍ୟ ଅଛି ଅନିଲ ମହାନ୍ତି ବାପା ନାଁ ଅଲଗା, ସ୍ୱାମୀ ନାଁ ଆଜ୍ଞା କେଉଁଠି କ'ଣ ପଡ଼ିଛି ମୁଁ ଜାଣିନି ଆଜ୍ଞା। ଇନଭେଷ୍ଟିଗେସନ୍ ପୋଲିସ ଜାଣିପାରିବ, ଦଉ ଆଜ୍ଞା କେସ୍ ଡାଏରୀ 18 ତାରିଖ ଅପେକ୍ଷା କରନ୍ତୁ, ତାକୁ ଜଣାପଡ଼ିଯିବ ସମ୍ପୂର୍ଣ୍ଣ ତଥ୍ୟ କ'ଣ।
ଅନିଲ ମହାନ୍ତିଙ୍କର ଗୋବିନ୍ଦ ମହାନ୍ତି।
ହଁ, ଅନିଲ ମହାନ୍ତି ବାପା ନାଁ ଗୋବିନ୍ଦ ଚରଣ ମହାନ୍ତି।
ଯେତେବେଳେ ଲେଖା ହେଇଛି ହଂସିତାଙ୍କ ସ୍ୱାମୀ ହେଉଛନ୍ତି ଅନିଲ ମହାନ୍ତି ପୋଲିସ, ତାମାନେ ଆମେ ଏଇ କଥା କହିବା ଯେ ଅନିଲ ମହାନ୍ତି ତାଙ୍କ ସ୍ୱାମୀ ନୁହଁ ବୋଲି।
ସେଇଟା ମୁଁ ଆଜ୍ଞା ଦେଖିନି ସେଇଟା କ'ଣ ଲେଖା ହେଇଥିବ ବୋଲି। ସେଇଟା ଆଜ୍ଞା ମୁଁ କହିପାରିବିନି ତା ସ୍ୱାମୀ କି ତାର କ'ଣ, ସେଇଟା କହିପାରିବିନି
ସାର୍, ଯୋଉ ଗୋଟେ ଚର୍ଚ୍ଚା ହେଉଛି କୁଆଡ଼େ ହଂସିତା ଯେତେବେଳେ ବେଲ୍ ଆପିଲ୍ କରୁଛନ୍ତି, ସେ କହିଛନ୍ତି ସରୋଜ ସାହୁ ତାଙ୍କ ସ୍ୱାମୀ ବୋଲି କିଛି କହିଛନ୍ତି କି?
ମୁଁ। ଦେଖନ୍ତୁ, ମୁଁ ଆଜ୍ଞା ତାଙ୍କର ଓକିଲ ନୁହଁ ଏକରେ, ମୁଁ ସେ ବିଷୟରେ ଜାଣିନି। ଆକ୍ଚୁଆଲି ତାଙ୍କ ଫ୍ୟାମିଲି ବିଷୟରେ ମୁଁ ତ ଛୋଟ ଜାଣିନି, ତେଣୁକରି I am unable to speak anything about Hansita wife.
ମାରିଜୁଆନା ଯେଉଁଟା ଧରା ହେଇଥିଲା, 2 ଜଣ ଲେଡି, ଅବଦା ଖାତୁନ ତାଙ୍କଠୁ 4 କିଲି ପାଖାପାଖି ମାରିଜୁଆନା ଧରା ହେଇଥିଲା ଏବଂ ତାଙ୍କର ନାସିରା ବେଗମ ତାଙ୍କଠୁ 5 କେଜି, ଆପ୍ରୋକ୍ସିମେଟ୍ ଟୋଟାଲି 9 କେଜି ଟଙ୍କା ଭ୍ୟାଲ୍ୟୁ, 9.5 କେଜି ପାଖାପାଖି, ନିୟର ଆବାଉଟ୍ 10 କ୍ରୋର୍ସ ରୁପିଜ୍ର ମାରିଜୁଆନା ସିଜ୍ ହେଇଥିଲା, ଯେଉଁଟାକି କଷ୍ଟମ ବିଭାଗ ଆରେଷ୍ଟ କରିଥିଲେ ତାଙ୍କୁ। 6 ତାରିଖରେ ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ତ ଆଜି ତାର ଥିଲା ବେଲ୍ ହିୟରିଂ ଥିଲା, ସିଡି ଆସିନଥିଲା, ତେଣୁ ଆଜିର ହିୟରିଂ ହେବ, 2ଟା ବେଳେ ପଡ଼ିବ ଅନରେବଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜଙ୍କ କୋର୍ଟ।
କେସ୍ ଡାଏରୀ ଦାଖଲ କଲେଣି ଏଇ ଯୋଉ?
ହଁ, କେସ୍ ଡାଏରୀ ପାଇଁ ପୋଷ୍ଟିଂ ଥିଲା, ସେଥିପାଇଁ ପ୍ରସିକ୍ୟୁସନ୍ ଟାଇମ୍ ମାଗିଥିଲେ, ତ ସେଥିପାଇଁ କେସ୍ ଡାଏରୀ ଅଲରେଡ଼ି ଆସିଯାଇଛି, ଆଜି ହିୟରିଂ ହେଇଯିବ। ଆଉ ଯେଉଁ 2 ଜଣ ମହିଳା ଯେଉଁ ଆଲିଗେସନ୍ ଅଛି, ବଙ୍ଗୀୟ ମହିଳା ଆଲିଗେସନ୍, ପ୍ରସିକ୍ୟୁସନ୍ ଆଲିଗେସନ୍ ହେଲା ମାଲେସିଆରୁ ଯେଉଁ ମ୍ୟାରିଜୁଆନା ଆସୁଥିଲା, ସେଇଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ମ୍ୟାରିଜୁଆନା, ସେଇଟା ଭାରତରେ ପ୍ରାୟ ଆଭେଲେବୁଲ୍ ହୁଏ ନାହିଁ, ସେଇଟା ଜର୍ମାନ ଦେଶର ପ୍ରାୟ କଲ୍ଟିଭେସନ୍ ହୁଏ, ସେଇଟା ମାଲେସିଆ ହେଇକି ଆମର ୱେଷ୍ଟବେଙ୍ଗଲକୁ ଯାଉଥିଲା। In the mean time, at the same time of ଇଭେଣ୍ଟରେ ଭୁବନେଶ୍ୱର ଏୟାରପୋର୍ଟରେ କଷ୍ଟମ ବିଭାଗ ତାକୁ ସେଇ 2 ଜଣ ମହିଳାଙ୍କୁ ସେଇ କେସ୍ରେ ଆରେଷ୍ଟ କରିଛନ୍ତି।
ସାର୍, ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ର୍ୟାକେଟ୍ ରହିଛି କି ଏଥିରେ?
ହଁ, ନିଶ୍ଚୟ, ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଭାରତରେ ଆଭେଲେବୁଲ୍ ନୁହେଁ, ନିଶ୍ଚୟ ଏଥିରେ କୌଣସି ଗୋଟେ ଅଣ୍ଡରୱାର୍ଲଡ ଡନ୍ କିମ୍ବା ବାହାର କୌଣସି ନିଶ୍ଚୟ ରହୁଛି, ସେଥିରେ ଆମେ ଦ୍ୱିମତ ନାହିଁ।
ତ ସାର୍, ୟାକୁ କେମିତି କ'ଣ ଇଏ କରାଯିବ ସାର୍?
ବର୍ତ୍ତମାନ ଯେଉଁ ମୋ ଯେଉଁ client, as per my client concern, ଯେହେତୁ ଏଇଟା ସିଜ୍ ହେଇଛି ଯେଉଁ ଦେଖିଛନ୍ତି, ତ ବର୍ତ୍ତମାନ କଥା ହେଉଛି କ'ଣ, ଏଇଟା NDPS actor ମୁଁ ସବୁବେଳେ ବାରମ୍ବାର କହିଛି ବି ଆପଣମାନଙ୍କୁ ଯେ ଏଇଟା ସବୁବେଳେ ଗୋଟେ କନସିୟସ୍ ପୋଜିସନ୍ ଉପରେ କରେ। ତେଣୁ ଆମର ଏଇଟା it is yet to be verified whether the conscious possession of contraband has been streams of the conscious possession of my client। ତେଣୁ ଏଇଟା ଭେରିଫାଇ ହେଇନି ଯେ ସେ ଯେଉଁ ବ୍ୟାଗ୍ ଦୁଇଟା ସିଜ୍ ହେଇଛି, ତ ସେଥିରେ ସେ 2 ଜଣ ଯେଉଁ ମହିଳା ଯେଉଁ ଆରେଷ୍ଟ ହେଇଛନ୍ତି ତାଙ୍କର କୌଣସି ଦସ୍ତାବେଜ ବା ଆଇଡେଣ୍ଟି ପ୍ରୁଫ୍ ନାହିଁ। ଆଉ ଦ୍ୱିତୀୟ ଜିନିଷ, ଯେଉଁ ଆପଣଙ୍କର ଏୟାରପୋର୍ଟ ଯେଉଁ ଟ୍ୟାଗିଂ ହୁଏ, ସେ ଟ୍ୟାଗ୍ଟା ବି ନାହିଁ ଯେ ଏଇ ପର୍ସନର, ତେଣୁ ଡାଇରେକ୍ଟ ଲିଙ୍କ କନେକ୍ସନ୍ କିଛି ନାହିଁ, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଚାର୍ଜସିଟ୍ ଆସିଲା ପରେ ଆଉ ସିଡି ଆସିଲା ପରେ ଏଇଟା ପୁରା କ୍ଲାରିଟି ଆସିଯିବ, ଆର ଏଇଟା କେଉଁଠୁ ସିଜ୍ ହେଇଛି ଆଉ କେମିତି ଆସିଛି କ'ଣ ଅଛି, ତଦନ୍ତ ପ୍ରକ୍ରିୟା ଆସିଲେ ଜଣାପଡ଼ିବ।